ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ର ବିଶ୍ୱାଳ। ଆପଣ ମୋ ଚ୍ୟାନେଲ୍ ଜାଣିଥିବେ 777 ମାନସ। ଯେଉଁମାନେ ଦେଖିଥିବେ ସେମାନେ ତ ପ୍ରାୟତଃ ଭିଡ଼ିଓ ମୋର ଦେଖୁଥିବେ ଏବଂ ଯେଉଁମାନେ ଜାଣିନାହାନ୍ତି, ୟୁଟ୍ୟୁବ୍ରେ ଆପଣ ସର୍ଚ୍ଚ କରିବେ 777 ମାନସ, ଆପଣ ଏ ଟୁ ଜେଡ଼୍ ସବୁ ଜାଣିପାରିବେ କ'ଣ କ'ଣ ଆପଣଙ୍କର ପଦବୀ ବାହାରୁଛି, ସେଥିରେ ଆମେ କ'ଣ କ'ଣ ଭିଡ଼ିଓ ଅପଲୋଡ଼ କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁକରି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଥିରେ ଆସୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖନ୍ତୁ, ଯେହେତୁ ଆପଣମାନେ ବହୁତ ପିଲା ମୋତେ କମେଣ୍ଟ କଲେ ଯେ ସାର୍ କାହିଁକି ଭିଡ଼ିଓ କରୁନାହାନ୍ତି, ଭିଡ଼ିଓ ଆଗରୁ କରୁଥିଲେ, କ'ଣ ପାଇଁ ଆଉ କ'ଣ ପଦବୀ ବାହାରିବନି କି ନାହିଁ, କାହିଁକି କରୁନାହାନ୍ତି? ଦେଖନ୍ତୁ, ଯେହେତୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଯେହେତୁ ମୁଁ ଆମର ଡ୍ୟୁଟି ପଡ଼ିଥିଲା, ତେଣୁକରି ଗୋଟେ ମାସ ମୁଁ ସେଥିପାଇଁ ଏକ୍ସଟେନସନ୍ କରୁଥିଲି, କୌଣସି ମୋ ଟାଇମ୍ ଟେବୁଲ୍ ଦେଇପାରୁନଥିଲି। ତେଣୁକରି ଏବେଠୁ ମୁଁ ଆପଣଙ୍କୁ ଯାହା ବାହାରେ ମୁଁ ତୁରନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ଏବଂ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସି ଦେଖନ୍ତୁ, ଯେଉଁଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆସିଛି, ଯେଉଁଟା ଏକ୍ସଟେନସନ୍ ହେଇଛି ଆମର ଯେଉଁ ଏବେ ଡେଟ୍ 3/3/2022, ଯେଉଁଟାକି ଆମର ଆପଣ ଜାଣିଥିବେ ଏଇ ଯେଉଁ ମାର୍ଚ୍ଚ 3ରୁ ଆମର ଏଟା ହେଉଛି ଡେଟ୍ ହେଇଛି। କେଉଁଟା ନା ଆମର ଟ୍ରାଫିକ୍ଟା, ଏଇ ଯେଉଁ ଟ୍ରାଫିକ୍ ପଦବୀ ଯେଉଁ ବାହାରିଛି, ତାର ଟୋଟାଲ୍ ପଦବୀ ବାହାରିଛି 56 ପୋଷ୍ଟରେ। ଏବଂ କେବେ ତାର ଷ୍ଟାର୍ଟିଂ କରିବ ଅନଲାଇନ୍ ଏବଂ ତାର କ୍ଲୋଜିଂ ଡେଟ୍ କେବେ, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ କହିଦେଉଛି। ଦେଖନ୍ତୁ, ଆର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟିଂ ଡେଟ୍ ହେଉଛି 4/3/2022ରୁ, ତାର କ୍ଲୋଜିଂ ଡେଟ୍ 3/4/2022। ସେମିତି ତାର ହେଉଛି ଅନଲାଇନ୍ ଆପ୍ଲିକେସନଟା ରହୁଛି କେମିତି ନା 4/3/2022ରୁ 3/4/2022। ଆଉ ଗୋଟେ ଦେଖନ୍ତୁ, ଅନଲାଇନ୍ ଫି ପେମେଣ୍ଟ ରହୁଛି 4/3/2022ରୁ 12/4, 12/4 ମାନେ ଆପଣଙ୍କର ହେଉଛି ଏପ୍ରିଲ ପର୍ଯ୍ୟନ୍ତ, 12 ତାରିଖ ପର୍ଯ୍ୟନ୍ତ ଆପଣ ଏଥିରେ ଅନଲାଇନ୍ ଆପ୍ଲିକେସନ୍ ପକାଇ ପାରିବେ। ତାର କ୍ଲୋଜିଂ ଡେଟା ମୁଁ ଆପଣଙ୍କୁ କହିଦେଲି। ତାପରେ ଦେଖନ୍ତୁ ଆର ୱେବସାଇଟ୍ଟା, ମୁଁ ୱେବସାଇଟ୍ କହୁଛି, ତା ୱେବସାଇଟ୍ ହେଉଛି www.osssc.gov.in, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଟା କଣ୍ଡକ୍ଟ କରୁଛି। ଆଉ କିନ୍ତୁ ଆପଣମାନଙ୍କୁ ଯେଉଁଟା ଆମର ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆପଣ ଦେଖିଥିବେ ମୁଁ ଛାଡ଼ିଛି ଯେଉଁଟା ଓଡ଼ିଶା ସିଭିଲ୍ କନେଷ୍ଟବଳ, ସେଟା ଓଡ଼ିଶା OSSS କରୁନାହିଁ, ଯେହେତୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଟେକନ୍ ଓଭର କରିଦେଇଛି। ତେଣୁକରି ସେଟା ଓଡ଼ିଶା ପୁଲିସ ସେଟା ତା ଅଣ୍ଡର ସେ କରିବ ଇଣ୍ଟରଭ୍ୟୁଟା, ଯେଉଁଟା ଆମର ସିଭିଲ୍ କନେଷ୍ଟବଳ ଆଉ ଆମର ବାହାରୁଛି SI କନେଷ୍ଟବଳଟା। ତେଣୁକରି ମୁଁ ଆପଣଙ୍କୁ ଦେଖନ୍ତୁ, ଏଇ ଯେଉଁ ବାହାରୁଛି ତାର ଏଜ୍ ଲିମିଟ୍, ଆର ଏଜ୍ ଲିମିଟ୍ ଦେଖନ୍ତୁ, ମୁଁ କହୁଛି 1 ଜାନୁଆରୀ 2021 ସୁଦ୍ଧା ତାର ଆପଣଙ୍କର ଏଜ୍ କେତେ ଥିବ, 21ରୁ କମ୍ ହେଇଥିବ, 35ରୁ ଅଧିକ ନେଇଥିବ। ଦେଖନ୍ତୁ, 2022 ମୁଁ ଆପଣଙ୍କୁ କାହିଁକି କହିଲୁନି, ଏଇଟା ବହୁତ ବଡ଼ କ୍ୱେଶ୍ଚନ୍। ଯେତେବେଳେ ଯେଉଁ ପଦବୀ ବାହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯଦି ଜାନୁଆରୀ ବାହାରିଲା ଆପଣଙ୍କ ଦେଖିବ 1/1/2022 ସୁଦ୍ଧା, କି ଏଇ 2022 ଡିସେମ୍ବର ବାହାରିବ ସେଇ ମାଗିଥିବ 1/2022 ସୁଦ୍ଧା। କିନ୍ତୁ ବର୍ତ୍ତମାନ 2022ର ଆଜିକି ମାର୍ଚ୍ଚ ମାସ ହେଇତେ ବସିଲାଣି, କିନ୍ତୁ 21 କାହିଁକି ମାଗିଛି ନା ଯେହେତୁ ଏଇଟା ଆମର ବାହାରିଲା ଡିସେମ୍ବର 2021ରେ, ଯେହେତୁ ସର୍ଟ ନୋଟିସ୍, ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, ସେଥିପାଇଁ ଏଇଟା ମାଗିଛି। ଆପଣମାନେ ଯେଉଁମାନେ ଏଜ୍ ଲିମିଟ୍ ଯାଇଥିଲା ସେମାନଙ୍କ ପାଇଁ ବହୁତ ଖୁସି ଖବର। ସେମାନଙ୍କ ପାଇଁ 21ରୁ 35 ବର୍ଷ ସୁଦ୍ଧା 1/1/2021 ସୁଦ୍ଧା ହେଇଥିବା ଆବଶ୍ୟକ। ଏବଂ ଯେଉଁମାନେ SC, ST, SEBC and women category ପାଇଁ 5 ରିଲାକ୍ସ ଦେଉଛି, ତେଣୁକରି 43 ବର୍ଷ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଏଇ ଯେଉଁ ଟ୍ରାଫିକ୍ କନେଷ୍ଟବଳଟା ମୁଁ ଆପଣଙ୍କୁ କହିଲି, ତାର କ୍ୱାଲିଫିକେସନ୍ କ'ଣ? ତାର qualification +2 pass, any stream, arts, commerce, science, ଯେକୌଣସି ଆପଣ ଜଷ୍ଟ କ୍ୱାଲିଫାଏ କରିଥିବେ ସେଥିରେ ଆବେଦନ କରିପାରିବେ। ତାର ଏକ୍ଜାମ୍ ଫି କେଉଁମାନେ ନା SC, ST and physical disability ପାଇଁ ସେମାନଙ୍କର କୌଣସି ଫିସ୍ ପଡ଼ିବ ନାହିଁ। କିନ୍ତୁ UR ମାନଙ୍କ ପାଇଁ ଆଉ ଏ ଆଣ୍ଡ SEBC ପିଲାଙ୍କ ପାଇଁ 200 ଟଙ୍କା ଫିସ୍ ପଡ଼ିବ। ଆଉ ଗୋଟେ ଦେଖନ୍ତୁ, ତାର ରିଟିନ୍ କ'ଣ କ'ଣ ପଡ଼ିବ ମୁଁ ଆପଣଙ୍କୁ କହୁଛି। ଏଥିରେ ମାଇନସ୍ ମାର୍କିଂ ଅଛି ଏବଂ 100 ମାର୍କ ରିଟିନ୍, ଦେଢ଼ ଘଣ୍ଟା ଟାଇମ୍ ଦେଉଛି। ଏବଂ କ'ଣ କ'ଣ ପଡ଼ିବ ଏଥିରେ ଆପଣ ଦେଖନ୍ତୁ, ଯେଉଁ ଇଂଲିଶ ପଡ଼ିବ, ଇଂଲିଶର ହେଉଛି ପଡ଼ିବ ଜେନେରାଲ ଇଂଲିଶ 20 ମାର୍କ, ଓଡ଼ିଆ ଲାଙ୍ଗୁଏଜ 20 ମାର୍କ, ଆପ୍ଟିଚ୍ୟୁଡ଼ 15 mark, math and reasoning 15 mark, general awareness 30 mark. ଏମିତି ଟୋଟାଲ୍ ମିଶିଲେ ଆପଣଙ୍କର 100 ମାର୍କ ଆସୁଛି। ଏବଂ ଆପଣମାନଙ୍କର ଯେଉଁମାନେ କ୍ୱାଲିଫାଏ କରିବେ, କେତେ ଧର ଆପଣଙ୍କର 1000 ପୋଷ୍ଟ ବାହାରିଛି, ଆପଣ ଯଦି ଲକ୍ଷେ କି 5 ଲକ୍ଷ ପର୍ଯ୍ୟନ୍ତ ସେଥିରେ ଗଭର୍ଣ୍ଣମେଣ୍ଟ କିଛି ଯାଞ୍ଚ ନାହିଁ, କିନ୍ତୁ ଆପଣ ଥ୍ରୀ ଟାଇମ୍ସ ରଖିବ, 1000 ଇଣ୍ଟୁ ତିନି ଯେ 3000 ପିଲାଙ୍କୁ ଆପଣଙ୍କର ଡାକିବ ଫିଜିକାଲ୍ ପାଇଁ। ତେଣୁକରି ଆପଣମାନେ ଜାଣିଥିବେ ରିଟିନ୍ଟା କେଉଁ ହାରରେ ହେବ ଏବଂ କେଉଁ ଅନୁସାରେ ସିଲେକ୍ସନ୍ ହେବ। ତେଣୁକରି ଆପଣମାନେ ଏବେଠୁ ପାଠପଢ଼ା ଆରମ୍ଭ କରନ୍ତୁ ଇଂଲିଶର, ଓଡ଼ିଆରେ ଏବଂ ମ୍ୟାଥ୍, ରିଜନିଂ, ଜେନେରାଲ ନଲେଜ। ମୁଁ ଆପଣଙ୍କୁ ଏତିକି କହିଦେଲି, ଏଥିରେ କମ୍ପ୍ୟୁଟର ପଡ଼ିବ ନାହିଁ। ତେଣୁକରି ଏବେଠୁ ଆପଣ ପ୍ରିପାରେସନ୍ ହୁଅନ୍ତୁ ଏବଂ ଫାଷ୍ଟ ରିଟିନ୍ କରୁଛି, ରିଟିନ୍ରେ ଆପଣ ଭଲ କରିବେ ତାହେଲେ ଆପଣଙ୍କର ଜବ୍ 100% ପାଇବେ। ତେଣୁକରି ମୁଁ ଆପଣଙ୍କୁ ବିଶେଷ କିଛି କହୁନାହିଁ। ଆର ଫିଜିକାଲ୍ କ'ଣ କରିବ, ଆର କ୍ରାଇଟେରିଆ ଆପଣ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇଦେବି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତେଣୁକରି ଆପଣ ପ୍ରିପାରେସନ୍ ହୁଅନ୍ତୁ। ଟୋଟାଲ୍ ପୋଷ୍ଟ 56ଟା ଟ୍ରାଫିକ୍ କନେଷ୍ଟବଳ ବାହାରିଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ତେଣୁକରି ମୋର ବିଶେଷ କିଛି କହିବାର ନାହିଁ। ଯଦି ଆପଣଙ୍କୁ ଏଇ କଣ୍ଟେଣ୍ଟଟା ଭଲ ହେଇଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।